ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ଭଲ ସମୟ ଆସିବା ପୂର୍ବରୁ ତୁଳସୀ ଗଛ ଦେଇଥାଏ ଏହି ୫ଟି ସଙ୍କେତ। ସନାତନ ଧର୍ମରେ ତୁଳସୀ ଗଛକୁ ପ୍ରାଧାନ୍ୟ ଦିଆଯାଏ। ତୁଳସୀ ଗଛକୁ ଘରର ଡାହାଣ ପଟେ ଥାଇ ପୂଜା କରାଯାଏ। ଘର ଡାହାଣ ପଟ ଅଗଣାରେ ରଖି ତୁଳସୀ ଗଛ ପୂଜା କଲେ ଶୁଭ ଫଳ ମିଳିଥାଏ ଏବଂ ଘରେ ବାସ୍ତୁଦୋଷ ଦୂର ହୋଇଥାଏ। ଯେଉଁ ଘରେ ମା ବୃନ୍ଦାବତୀଙ୍କୁ ପ୍ରତିଦିନ ପୂଜା କରାଯାଏ, ସେହି ଘରେ ସଦା ସର୍ବଦା ମା ଲକ୍ଷ୍ମୀ ଏବଂ ମା ବୃନ୍ଦାବତୀଙ୍କର କୃପା ସଦା ସର୍ବଦା ରହିଥାଏ। ତୁଳସୀ ଗଛ ଭଲ ସଂକେତ ଆସିବାର ବହୁତ ପୂର୍ବରୁ ସଂକେତ ଦେଇଥାଏ। ସେଥିମଧ୍ୟରୁ ୫ଟି ବିଷୟରେ ଆଲୋଚନା କରିବା। ଯେତେବେଳେ ଆପଣଙ୍କର ଭଲ ସମୟ ଆସିବ, ତୁଳସୀ ଗଛ ଦେଇଥାଏ ଏହି ୫ଟି ସଂକେତ। ଆପଣ ଦେଖିକି ତାହା ଜାଣିପାରିବେ। ଦେଖିବା ପୂର୍ବରୁ ଆପଣମାନେ ଆମ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣମାନେ ଏହା ନିଶ୍ଚିତ ଜାଣିଥିବେ ଯେ ଭଗବାନ ନାରାୟଣଙ୍କର ସମସ୍ତ ରୂପକୁ ତୁଳସୀ ଗଛର ପତ୍ର ଭୋଗ ଲାଗିଥାଏ। ବିନା ତୁଳସୀରେ ତାଙ୍କର କୌଣସି ବି ପୂଜା କରାଯାଏ ନାହିଁ। ତେବେ ବନ୍ଧୁମାନେ, ମା ବୃନ୍ଦାବତୀ ଭଲ ସମୟ ଆସିବା ପୂର୍ବରୁ କଣ କଣ ସଂକେତ ଦେଇଥାନ୍ତି, ଆସନ୍ତୁ ଜାଣିବା। ପ୍ରଥମ ସଂକେତଟି ହେଉଛି, ଆପଣ ଆପଣଙ୍କ ଘରେ ତୁଳସୀ ଗଛ ଲଗାଇବା ପାଇଁ ନେଇ ଆଣିଥିବେ, ସେ କଳା ତୁଳସୀ ହେଉ କିମ୍ବା ସାମ୍ବା ତୁଳସୀ ହେଉ, ତାହା ସବୁଜ ରଙ୍ଗର ହୋଇଯିବ। କାହା ସହିତ ଏପରି ହୋଇଛି କି? ଯଦି ହେଇଛି, ତାହେଲେ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସେହି ତୁଳସୀ ଯେତେବେଳେ କୃଷ୍ଣ ତୁଳସୀରୁ ଶ୍ୟାମା ତୁଳସୀ ହୋଇଯିବ, ଆପଣଙ୍କ ଉପରେ ଭଗବାନ ବିଷ୍ଣୁଙ୍କର କୃପା ଅଛି ବୋଲି ଜାଣନ୍ତୁ। ତେବେ ସମସ୍ତଙ୍କ ସହିତ ଏପରି କିଛି ହୋଇନଥାଏ। କଳା ତୁଳସୀର ପତ୍ର ଗୁଡ଼ିକ ଅଚାନକ ସବୁଜ ରଙ୍ଗରେ ପରିବର୍ତ୍ତନ ହୋଇ ଶୁଖି ହଳଦିଆ ରଙ୍ଗରେ ହୋଇ ଶୁଖି ତଳେ ଝଡ଼ି ପଡ଼ିଯାଏ। ଏହା ହେଉଛି ପ୍ରକୃତିର ପତ୍ରଗୁଡ଼ା। ଯଦି ହଠାତ୍ ତୁଳସୀ ଗଛର ପତ୍ର ଗୁଡ଼ିକ ଶୁଖି ହଳଦିଆ ରଙ୍ଗର ହୋଇ ଝଡ଼ି ପଡ଼ିଥାଏ କିମ୍ବା ହଠାତ୍ ସବୁଜ ରଙ୍ଗର ପତ୍ର ଗୁଡ଼ିକ ଝଡ଼ି ପଡ଼ିବ, ତ ଏହା ବହୁତ ବଡ଼ ଶୁଭ ହୋଇଥାଏ। ଏହା ବହୁତ ଭଲ ସମୟ ଅଟେ। ଯେମିତି ଫୁଲ ଗୁଡ଼ିକ ଆମେ ଭଗବାନଙ୍କ ଉପରେ ଚଢ଼େଇଥାଉ ଏବଂ ସେହି ଫୁଲ ଆମ ପାଖକୁ ପଡ଼ିଥାଏ, ତାହା ଯେପରି ଶୁଭ ହୋଇଥାଏ, ସେହିପରି ସବୁଜ ପତ୍ର ଗୁଡ଼ିକ ତଳେ ଝଡ଼ି ପଡ଼ିବା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ। କିନ୍ତୁ ହଳଦିଆ ପତ୍ର ହୋଇ ତଳେ ଝଡ଼ିଯିବା ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତଟି କଣ ଅଟେ। ଦ୍ୱିତୀୟ ସଂକେତ ଜାଣିବା ପୂର୍ବରୁ ଆମେ ଆଗେ ଜାଣିବା ଯେ ଆପଣଙ୍କ ଘରେ ଯଦି କୌଣସି ନଜର ଦୋଷ ଥାଏ, ଭୂତ ପ୍ରେତ ଆପଣଙ୍କ ଘରକୁ ଆସନ୍ତି କିମ୍ବା ଆପଣଙ୍କ ଘରେ କାହାର କୁପ୍ରଭାବ ପଡ଼ିଥାଏ, ସେତେବେଳେ ଆମର ତୁଳସୀ ଗଛ ଶୁଖିବାକୁ ଲାଗିବ, ସତେଜ ରହିବ ନାହିଁ, ଝଡ଼ିବାକୁ ଲାଗିବ। ଆପଣ ଧନ ସମ୍ପତ୍ତିରେ କଷ୍ଟ ପାଇପାରନ୍ତି। କୌଣସି ବଡ଼ ବିପଦ ଆସିବାକୁ ଥିବ, ତାହେଲେ ତୁଳସୀ ଗଛ ଆପେ ଝଡ଼ି ପଡ଼ିବ। ଯେତେ ଖରାରେ ରଖନ୍ତୁ ଅଥବା ଛାଇରେ ରଖନ୍ତୁ, ଏହା ଯଦି ତଳେ ଝଡ଼ି ଖସି ପଡ଼ୁଛି, ତ ତାହା ବହୁତ ଖରାପ ହୋଇଥାଏ। ଦ୍ୱିତୀୟ ସଂକେତଟି ହେଉଛି, ତୁଳସୀ ଗଛରେ ଯେବେ ମଞ୍ଜରୀ ଆସିଯାଏ, ତେବେ ଏହା ହିଁ ଏକ ଲକ୍ଷ୍ମୀଙ୍କ କୃପା ହୋଇଥାଏ। ଲକ୍ଷ୍ମୀ ଆପଣଙ୍କ ଘରୁ ଆଗମନ କରିବେ। ଆପଣଙ୍କ ଘରେ କିଛି ନା କିଛି ଶୁଭ ଖବର ମିଳିବ। ସେଥିପାଇଁ ଆପଣଙ୍କୁ ଶୁଭ ସଂକେତ ମିଳୁଅଛି। ଏବେ ଆସନ୍ତୁ ଜାଣିବା ତୃତୀୟ ସଂକେତଟି କଣ ଅଟେ। ତୁଳସୀ ଗଛ ମୂଳରେ ହଠାତ୍ କଳା ପିମ୍ପୁଡ଼ି ବାହାରିବା। ତେବେ ଯଦି ଆପଣ ଏମିତି କିଛି ସଂକେତ ଦେଖୁଛନ୍ତି, ତ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କ ଆସିବାର ଏହା ପୂର୍ବ ସଂକେତ ହୋଇଥାଏ। ଆପଣ ଜାଣିଛନ୍ତି ଯେ ତୁଳସୀ ଗଛକୁ ମାଙ୍କଡ଼ କିମ୍ବା ଗାଈ ଖାଆନ୍ତି ନାହିଁ। ଅଚାନକ ଯଦି କୌଣସି ଗାଈ କିମ୍ବା ମାଙ୍କଡ଼ ତୁଳସୀ ଗଛକୁ ଖାଇଥାଏ, ତ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଘରକୁ ବହୁତ ବଡ଼ ବିପଦ ଆସିବାକୁ ଯାଉଅଛି।
ଏମିତି ତ କେବେ ହୁଏ ନାହିଁ। ଯଦି ଅଚାନକ ହୋଇଯାଏ, ଏହା ବହୁତ ବିପଦର ସଙ୍କେତ ଦେଇଥାଏ। ଯଦି ଆପଣଙ୍କ ଘରେ ପୂଜା କରାଯାଉଥିବା ତୁଳସୀକୁ କେହି ଚୋରି କରି ନିଅନ୍ତି, ତେବେ ଏହା ବହୁତ ଖରାପ ସଙ୍କେତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଙ୍କେତଟି କ'ଣ ଅଟେ। ଚତୁର୍ଥ ସଙ୍କେତଟି ଏହା ଅଟେ କି ତୁଳସୀ ଗଛ ମୂଳରେ ଯଦି ଘାସ ଉଠିଯିବା, ଆପଣ ଦେଖିଥିବେ ଯେ ତୁଳସୀ ଗଛ ମୂଳ ଆଖପାଖେ ଛୋଟ ଛୋଟ ଘାସ ଉଠିଥିବ। ଏହାର ଅର୍ଥ ହେଉଛି ଆପଣଙ୍କ ଘରେ ଧନ ସମ୍ପତ୍ତିର ବୃଦ୍ଧି ହେବାକୁ ଯାଉଅଛି। ଆପଣ ଏହିସବୁ ସଙ୍କେତକୁ ଥରେ ଅନୁଭବ କରନ୍ତୁ। ସତରେ କ'ଣ ଏସବୁ ହେଉଛି ତାହା ଆପଣ ଅନୁମାନ କରନ୍ତୁ। ଯଦି ଛୋଟ ଛୋଟ ଘାସ ଉଠିବାକୁ ଲାଗିବ ତ ତାହା ବହୁତ ଶୁଭ ସଙ୍କେତ ଅଟେ। ଆପଣଙ୍କର ଧନର ବୃଦ୍ଧି ହେବାକୁ ଯାଉଅଛି। ପଞ୍ଚମରେ ଏହା ଅଟେ କି ଯେ ଯଦି ତୁଳସୀ ଗଛ ପାଖରେ ପକ୍ଷୀମାନେ ଆସିକରି ରହିବେ ତ ଏହା ବି ବହୁତ ଭଲ ସଙ୍କେତ ହୋଇଥାଏ। ଆପଣଙ୍କ ପରିବାରରେ ବହୁତ ବଡ଼ ଶୁଭ ଖବର ମିଳିବାକୁ ଯାଉଅଛି। ସେହି ଖୁସି ଆପଣଙ୍କ ପରିବାରର ସୁଖର କାରଣ ହୋଇପାରେ। ତ ସେହିଭଳି ସଙ୍କେତକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ। ଯଦି ହଠାତ୍ ତୁଳସୀ ଗଛ ଶୁଖିଯାଏ ତ ତାହା ବହୁତ ଅଶୁଭ ହୋଇଥାଏ। ଏପରି ଯଦି ଆପଣଙ୍କ ସହିତ ଘଟୁଛି, ମା ବୃନ୍ଦାବତୀଙ୍କୁ ଆପଣ ଧ୍ୟାନ କରନ୍ତୁ। ଏପରି କେବେ ବି ହେବ ନାହିଁ। ଆପଣ ଚିନ୍ତିତ ହେବେ ନାହିଁ। ସେଇ ତୁଳସୀ ଗଛକୁ ଉପାଡ଼ି ସେଇ ଚେରରେ ଥିବା କିଛି ମାଟିକୁ ଧୋଇ ସେହି ଚେରକୁ ଆପଣ ଲାଲ ଚନ୍ଦନ, ଅଶ୍ୱଗନ୍ଧା, ଗୋପୀ, ଗଙ୍ଗାଜଳ, ଚନ୍ଦନ ଏହାକୁ ମିଶାଇ କରି ଏବଂ ଗୋଟିଏ ଡବାରେ ରଖିବେ ଏବଂ ଏଥିରେ ହଳଦୀ ମଧ୍ୟ ପକାଇବେ ଏବଂ ସେହି ଚନ୍ଦନକୁ ଏବଂ ଆପଣ ଏହାକୁ ଭଗବାନ ବିଷ୍ଣୁଙ୍କ ନିକଟରେ ଅର୍ପଣ କରିବେ ଏବଂ ଭଗବାନ ବିଷ୍ଣୁଙ୍କୁ ଲଗାଇବେ। ଏହାକୁ ହରିଚନ୍ଦନ ବୋଲି କୁହାଯାଇଥାଏ। ଏହା ନାରାୟଣଙ୍କର ବହୁତ ପ୍ରିୟ ଅଟେ। ଏହି ତୁଳସୀ ଗଛ ଯେତେବେଳେ ଶୁଖିଯାଏ, ସେତେବେଳେ ଆପଣ ସେହି କାଠି ଗୁଡ଼ିକ ଏକତ୍ରିତ କରି ରଖିବେ। ତୁଳସୀ କାଠିରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣ ସଦା ସୁହାଗନ ରହିଥାନ୍ତି। ଭଗବାନ ବିଷ୍ଣୁ ଆପଣଙ୍କ ସୁହାଗକୁ ସଦା ସର୍ବଦା ସୁରକ୍ଷିତ ରଖିଥାନ୍ତି। କ'ଣ ଆପଣମାନେ ତୁଳସୀ କାଠିରେ ତୁଳସୀ ସିନ୍ଦୁର ଲଗାଉଛନ୍ତି? କମେଣ୍ଟରେ ନିଶ୍ଚିତ ଭାବେ ଆମକୁ ଜଣାଇବେ। ଏବଂ ଆଉ ଗୋଟିଏ ଶୁଭ ସଙ୍କେତ ହେଉଛି, ଅଚାନକ ଯଦି ଆପଣଙ୍କ ଘରେ ତୁଳସୀ ଗଛ ସତେଜ ହୋଇଯିବ ତ ତାହା ବି ବହୁତ ଶୁଭ ସଙ୍କେତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା କିଛି ତୁଳସୀ ଗଛର, ଏହା ଥିଲା କିଛି ଶୁଭ ସଙ୍କେତ ଯାହା ଆମକୁ ତୁଳସୀ ଗଛ ଠାରୁ ମିଳିଥାଏ, ପ୍ରାପ୍ତି ହୋଇଥାଏ। ତେବେ ଏହା ଥିଲା କିଛି ଶୁଭ ସଙ୍କେତ ଯାହା ତୁଳସୀ ଗଛ ଠାରୁ ଆମକୁ ପ୍ରାପ୍ତି ହୋଇଥାଏ। ତେବେ ଆପଣ